ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, 81 ଦିନ ଧରି ଧାରଣାରେ ବସିଥିବା ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ଲୋକେ ମଧ୍ୟ ଏ ଘଟଣାକୁ ନେଇ ଉତ୍ତେଜିତ ହୋଇଛନ୍ତି। ଆଗ୍ରା ପ୍ରଶାସନର ଯେଉଁ କାର୍ଯ୍ୟଶୈଳୀ ତାକୁ ମଧ୍ୟ ନିନ୍ଦା କରିଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକେ। ଏବଂ ଆମେ ଏ ଘଟଣା କହୁଛୁ ଆଗ୍ରାର ମଲପୁରା ଅଞ୍ଚଳରେ ରାସ୍ତା ଏବଂ ନାଳ ନିର୍ମାଣ ଦାବିରେ ବସିଥିବା ବା ସେ ଧାରଣାରେ ବସିଥିବା ମହିଳା ଏବଂ ପୁରୁଷମାନେ ଯେତେବେଳେ ବସି ରହିଥିଲେ ଧାରଣାରେ, ନିଜ ଦାବି ଜଣାଇଥିଲେ, କାରଣ ନିଜ ଗାଁର ବିକାଶ ପାଇଁ ହିଁ ସେମାନେ ଅଡ଼ି ବସିଥିଲେ ଏବଂ ପ୍ରଶାସନକୁ ଯେଉଁ ଦାବି ଜଣାଇଥିଲେ ସେଥିରେ ରହିଥିଲା ରାସ୍ତା ନିର୍ମାଣ ଏବଂ ଯେଉଁ ଡ୍ରେନେଜ ସମସ୍ୟା ରହିଛି ତାକୁ କିଭଳି ଦୂର କରାଯିବ ରାସ୍ତା ନିର୍ମାଣ ପାଇଁ। କିନ୍ତୁ ଏଥିରେ ଗୋଟିଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆମେ ଏ କଥା କହୁଛନ୍ତି ବା ଆଲୋଚନା କରୁଛନ୍ତି, ଜଣେ 65 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଧାରଣାରେ ବସିଥିବା ସମୟରେ, ନିଜ ଦାବି ଜଣାଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଏହି ଧାରଣାରେ ପାଖାପାଖି 10 ଜଣ ମହିଳା ମଧ୍ୟ ସାମିଲ ହୋଇଥିଲେ, ଅନ୍ୟ ପୁରୁଷମାନେ ମଧ୍ୟ ସାମିଲ ହୋଇଥିଲେ। ଯେତେବେଳେ ଆମେ ଇଏ ତାଙ୍କର ମୃତ୍ୟୁ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ସେ ଧାରଣାସ୍ଥଳରେ ଲୋକମାନେ ଜାଣିବାକୁ ପାଇଲେ ଯେ ଶନିବାର ରାତିରେ ସମସ୍ତେ ଖାଇ ପିଇ ଶୋଇଥିଲେ, କିନ୍ତୁ ପରଦିନ ସକାଳୁ ପୁଣି ଥରେ ଧାରଣାସ୍ଥଳକୁ ଆସିବା ପାଇଁ ଯେତେବେଳେ ସେ ପେଣ୍ଡାଲରୁ ସମସ୍ତେ ଉଠିଥିଲେ, ସେ ରାନୀ ଦେବୀ, ଯିଏ ମହିଳା, ବୃଦ୍ଧା ମହିଳା ଯାହାଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କ ନାଁ ହେଉଛି ରାନୀ ଦେବୀ। ତେବେ ସେ ଉଠି ନଥିଲେ, ତାଙ୍କୁ ବାରମ୍ବାର ଉଠାଯାଇଥିଲା, ଅନ୍ୟ ମହିଳାମାନେ ମଧ୍ୟ ଉଠାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ଇଏ ଅନଶନରେ ଯେଉଁମାନେ ବସିଥିଲେ, ନିଜ ଗାଁର ବିକାଶ ପାଇଁ ଯେଉଁ ଅଡ଼ି ବସିଥିଲେ, ତାଙ୍କର ଯେଉଁ ଦାବି ରହିଥିଲା, ଯଦିଓ ପ୍ରଶାସନ ପରବର୍ତ୍ତୀ ସମୟରେ ତାଙ୍କ ଦାବିକୁ ନେଇ ରାସ୍ତା କାମ କିଛିଟା ଆରମ୍ଭ କରାଯାଇଥିଲା, କିନ୍ତୁ ଡ୍ରେନେଜ ସମସ୍ୟା ଦୂର ହୋଇନାହିଁ ଏପର୍ଯ୍ୟନ୍ତ ଆମେ କହିପାରିବା, କାରଣ ନାଳ କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଏବଂ ମହିଳାମାନେ ଯାହା କହିଛନ୍ତି, ତାଙ୍କର ମୃତ୍ୟୁ ପରେ ଏବେ ବି ଧାରଣା ଜାରି ରହିଛି। ତାଙ୍କର ଶବକୁ ରଖି ଲୋକମାନେ ମଧ୍ୟ ଧାରଣା ଦେଇଥିଲେ। ପ୍ରଶାସନ ଯେତେବେଳେ ପହଞ୍ଚିଥିଲା, ସେ ନିକଟରେ ପୋଲିସ ପହଞ୍ଚିଥିଲା, ଲୋକମାନଙ୍କୁ ସେଠି ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ଆମ ସହିତ ନ୍ୟୁଜ୍ ରୁମ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, ଇଏ ଘଟଣା ବେଶ ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ ଏବଂ ଆଗ୍ରା ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଉ କିଛି ଦିନ ପରେ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ରହିଛି ଏବଂ କୁହାଯାଉଛି ଯେ ଆଦିତ୍ୟ ଯୋଗୀ ସରକାର ଯେଉଁ ବିଗତ 5 ବର୍ଷରେ ଅନେକ ବିକାଶ କରିଛନ୍ତି, କିନ୍ତୁ ଏଇ ଗୋଟିଏ ଘଟଣା ଯଦି ବିକାଶ ହୋଇଥାନ୍ତା ତାହେଲେ 81 ଦିନ ଆନ୍ଦୋଳନ କରିଥାନ୍ତେ, ତା ପୁଣି ଗାଁର ରାସ୍ତା ଆଉ ନାଳ ପାଇଁ। ତେଣୁ ବିକାଶର ଯଦି ପୁରା ହାଣ୍ଡି କହିବା, ସେଥିରୁ ଗୋଟିଏ ଚିପିଦେଲେ ଜଣାପଡ଼ୁଛି ଯେ ଉତ୍ତରପ୍ରଦେଶରେ କ'ଣ ହେଇଛି। ଉତ୍ତରପ୍ରଦେଶରେ ବିଜେପି ସରକାର ସାଧାରଣ ଲୋକମାନଙ୍କର ସମସ୍ୟା ସମାଧାନ କରିବାରେ ବିଫଳ ହୋଇଛି। ଏଇ ଗୋଟିଏ ଘଟଣାରୁ ତାହା ସ୍ପଷ୍ଟ। ଉତ୍ତରପ୍ରଦେଶର ଆଗ୍ରା ଜିଲ୍ଲାର ଧନୌଲି, ଆଜିପୁରା, ସିରୋଲି ଏ ତିନୋଟି ଗାଁରେ ଲୋକମାନେ ବର୍ଷ ତମାମ ନାଳ ପାଣି ଘେରାରେ ରହିଥାନ୍ତି ଏବଂ ସେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ତେଣୁ ଗାଁର ସମସ୍ତ ମହିଳା ପୁରୁଷମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ, ଜିଲ୍ଲାପାଳ ଆଗ୍ରା ପ୍ରଭୁ ନାରାୟଣ ସିଂ ତାଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଲେ ଏବଂ 81 ଦିନ ପରେ ବି ଜିଲ୍ଲାପାଳ ତାଙ୍କ ସହିତ ଆଲୋଚନା କଲେନି। ଫଳରେ ରାତି ଦିନ ହଙ୍ଗର ଷ୍ଟ୍ରାଇକ୍ରେ ବା ଆମରଣ ଅନଶନରେ ମହିଳାମାନେ ବସିଲେ ଏବଂ ଯାହା କୁହାଯାଉଛି ଯେ ଜଣେ ମହିଳା ପ୍ରବଳ ଥଣ୍ଡା ଯୋଗୁଁ ମୃତ୍ୟୁବରଣ କରିଛନ୍ତି ଧାରଣାସ୍ଥଳରେ ଏବଂ ଆଉ 12 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଏବେ ବି ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିନି, କାରଣ ଏଠି ସରକାର ମାଫିଆଙ୍କ ପାଇଁ କାମ କରିପାରେ, ଜମି ମାଫିଆ ପାଇଁ କାମ କରିପାରେ, ମନ୍ଦିର ମସଜିଦର ନାରା ଦେଇ ଶାସନକୁ ଆସିପାରେ, କିନ୍ତୁ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ଉତ୍ତରପ୍ରଦେଶ ସରକାର କେବେ ବି ଉଦ୍ୟମ କରିନାହାନ୍ତି। ତା ଏଇ ଗୋଟିଏ ଘଟଣା ସ୍ପଷ୍ଟ। ଆପଣ ଯଦି ଗାଁର ବିକାଶ କରିବେନି, ଲୋକଙ୍କ ବିକାଶ ହେବ କେମିତି? 5ଟି ମନ୍ଦିର ଏବଂ 10ଟି ମସଜିଦ କରିଦେଲେ ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ହୁଏନି। ଏଠି ଗାଁ ଲୋକଙ୍କ ସମସ୍ୟା, ଆପଣ ଯଦି ଗାଁକୁ ରାସ୍ତା କରିବେନି, ମାନେ 2021 ମସିହା, 2022 ମସିହାରେ ଲୋକମାନେ ଦାବି କରୁଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ, ଆମ ଗାଁକୁ ରାସ୍ତା କରନ୍ତୁ, ନର୍ଦ୍ଦମାର ମରାମତି କରନ୍ତୁ। ଆଶ୍ଚର୍ଯ୍ୟଜନକ ଘଟଣା ଉତ୍ତରପ୍ରଦେଶ ଭଳି ଏବଂ ଆଗ୍ରା ଭଳି ସହରରେ ଏହି ଘଟଣା ପରେ ଲୋକମାନେ ଆହୁରି ଅଧିକ ଉତ୍ତେଜିତ ହୋଇଛନ୍ତି ଏବଂ ଯେଉଁ ମହିଳା ଜଣକ ରାଣୀ ଦେବୀ ମୃତ୍ୟୁବରଣ କରିଛନ୍ତି, ସେ ଜଣେ ଦୈନିକ ମଜୁରିଆ ବା ଦିନ ମଜୁରିଆ ବୋଲି କୁହାଯାଏ ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ଗ୍ରାମାଞ୍ଚଳର ଲୋକମାନେ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ସବୁ ଧର୍ମର ସବୁ ଜାତୀୟ ଲୋକମାନେ ଅଛନ୍ତି, କୌଣସି ନିର୍ଦ୍ଦିଷ୍ଟ ଦଳର ନୁହନ୍ତି। ଏବଂ ଗୋଟିଏ କଥା ସ୍ପଷ୍ଟ ବିଜୟଲକ୍ଷ୍ମୀ ଯେ ଏଇ ମହିଳାମାନେ ଆସନ୍ତା ନିର୍ବାଚନକୁ ବୟକଟ୍ କରିବା ପାଇଁ ବି ନୋଟିସ୍ ଜାରି କରିଛନ୍ତି।
ତଥାପି ପ୍ରଶାସନ ନିଦ ଭାଙ୍ଗିନି।
ନିଶ୍ଚିତ ଭାବେ ନୀଳାଚଳ, ଏ ଘଟଣା ଏ 13 ଅକ୍ଟୋବର 2021ରେ ଧାରଣା ଆରମ୍ଭ ହୋଇଥିଲା ଏବଂ ସେଠାକାର ଲୋକମାନେ ନିଜ ଦାବି ନେଇ ରାସ୍ତାକୁ ଓହ୍ଲାଇଥିଲେ, ଧାରଣାରେ ବସିଥିଲେ। ଯଦି ପ୍ରଶାସନ ଠିକ୍ ସମୟରେ ସେମାନଙ୍କ କଥା ଶୁଣିଥାନ୍ତା, ତାହେଲେ ଆଜି ହୁଏତ ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା।
ନିଶ୍ଚିତ ରୂପେ କୌଣସି ବଡ଼ ସମସ୍ୟା ନୁହଁ। ଯଦି ଜିଲ୍ଲାପାଳ କେବଳ ଲିଖିତ ପ୍ରତିଶ୍ରୁତି ଦେଇଥାନ୍ତେ ଯେ ଆମେ ଖୁବ୍ ଶୀଘ୍ର କାମ ଆରମ୍ଭ କରୁଛୁ, ତଥାପି ବି ମହିଳାମାନେ ଉଠିଯିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ଜିଲ୍ଲାପାଳ ସେମାନଙ୍କ ସହିତ ଆଲୋଚନା ହିଁ କଲେନି। କାରଣ ଯେମିତି ମୁଁ କହିଥିଲି ପୂର୍ବରୁ, ଯୋଗୀ ସରକାର କେବଳ ବଡ଼ ବଡ଼ିଆଙ୍କ ସରକାର ଏବଂ ବିଜେପି ସରକାର କେବଳ ବଡ଼ ବଡ଼ିଆ ପୁଞ୍ଜିପତି, କୋଟିପତି ବ୍ୟବସାୟୀଙ୍କ ସରକାର। ସାଧାରଣ ଲୋକଙ୍କ ପାଇଁ ଏମାନଙ୍କର ଚିନ୍ତା ନାହିଁ ବା ଦୁଃଖ ନାହିଁ। ଯାହାର ପରିଣାମ ରାଣୀ ଦେବୀ ଭଳି ଜଣେ ଦିନ ମଜୁରିଆ, ଯିଏକି ଗାଁର ବିକାଶ ପାଇଁ ଧାରଣାରେ ବସିଥିଲେ, ଭାବିଥିଲେ ହୁଏତ ଭାରତ ଭଳି ଗଣତନ୍ତ୍ର ଦେଶରେ ଧାରଣା ଦେଲେ, ଆନ୍ଦୋଳନ କଲେ ସମସ୍ୟାର ସମାଧାନ ହୋଇଯିବ, ତାଙ୍କ ଦୁଃଖ ସରକାର ବୁଝିବେ। କିନ୍ତୁ ଏଠି ଫଳ ଓଲଟା ହେଲା। ଫଳରେ ଧାରଣାରେ ବସିଥିବା ସ୍ଥଳରେ ହିଁ ସେ ଜୀବନ ଦେଲେ ଏବଂ ଏବେ ବି ଧାରଣା ଜାରି ରହିଛି, କାରଣ ଯେଉଁ ପର୍ଯ୍ୟନ୍ତ
ନିଶ୍ଚିତ ଭାବରେ ଏବେ ବି ଧାରଣା ଜାରି ରହିଛି। ଆଗ୍ରାର ମଲପୁରା ଅଞ୍ଚଳରେ ରାସ୍ତା ଏବଂ ନାଳ ନିର୍ମାଣ ଦାବିରେ ଯେଉଁଠି ବସି ରହିଥିଲେ ମହିଳା ଏବଂ ପୁରୁଷ, ଯେଉଁ ଧାରଣାରତ ଅବସ୍ଥାରେ ସେମାନେ ରହିଥିଲେ, ବର୍ତ୍ତମାନ ବି ସେମାନେ ଏହି ଦାବି ନେଇ ବସିଛନ୍ତି ଯେ ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ସେମାନେ ଧାରଣାରୁ ହଟିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନୀଳାଚଳ ମହାପାତ୍ର ଯୋଡ଼ି ହୋଇଥିଲେ, ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ।